ଯେଉଁ ଦର୍ଶକମାନେ ସିନେମାକୁ ଦେଖିବାକୁ ଆସିବେ, ଆମେ ବାହାରେ ତାଙ୍କୁ ଗିଫ୍ଟ ଆକାରରେ ଟିସ୍ୟୁ ଦେବା, ଟିସ୍ୟୁ ପେପର ଦେବା।
ଖୁବ୍ ଶୀଘ୍ର ଆପଣ ଏକ ମୁଭି ଦେଖିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଆଇନା କେବେ ମିଛ କହେନା, ଯାହାର ଡିରେକ୍ଟର ହେଉଛନ୍ତି ଶ୍ରୀତମ ଦାସ। ତାଙ୍କ ସହିତ କଥା ହେବା ଆଉ ସେ ନିଜେ ମଧ୍ୟ ଏଇ ଫିଲ୍ମରେ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍? ଦେହ ପୁରା ଖରାପ ହେଇଗଲା?
ହଁ, ଦେହ ଖରାପ ହେଇଯାଇଛି, କାରଣ ଆ ଭିତରେ ପୁରା ହେକ୍ଟିକ୍ ସିଡ୍ୟୁଲ୍ ହେଇଗଲା। ଗୀତ ସୁଟିଂ ହେଲା, ତାପରେ ଆମେମାନେ ଚେନ୍ନାଇ ଗଲୁ, ସେଠି BGM effect ହେଲା ଆଉ ମିକ୍ସିଂ ମଧ୍ୟ ହେଇଗଲା, ସାଉଣ୍ଡର ସବୁ କାମ ସରିଗଲାଣି। ଏବେ ଆମେ ଭିଜୁଆଲ୍ କାମରେ ଅଛୁ, CG, DI ଏଗୁଡ଼ା ସବୁ ଚାଲିଛି, ପ୍ରସାଦରେ ଚାଲିଛି। ତେଣୁ ସିନେମାଟା ସିନେମା ଭଳିଆ ଲାଗିବ, ବହୁତ ବଢ଼ିଆ ହେଇଛି। ଏବଂ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛି, ଡାଇରେକ୍ସନ୍ ସହିତ ଆକ୍ଟର ହିସାବରେ ଅଛି, ତେଣୁ ବହୁତ ପ୍ରେସର୍ ଅଛି। ଏବଂ ଆଶା କରିବି କାହାଣୀ, ଡେଫିନେଟଲି କହିବି, କାହାଣୀ ହେଉଛି ଏ ସିନେମାର ହିରୋ। ତେଣୁ କାହାଣୀ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ।
ସାର୍, ଫିଲ୍ମର ଟାଇଟେଲ୍ ଆଇନା କେବେ ମିଛ କହେନା କ'ଣ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ ଯେମିତି ଆଇନା ତାକୁ ସେମିତି କରି ଦେଖେଇଦେବ। ଆପଣ ଯଦି କିଛି ଭଲ କାମ କରିଥିବେ, କାହାର ଅନିଷ୍ଟ କରିନଥିବେ, କାହାକୁ ସାହାଯ୍ୟ କରିଥିବେ, ସେଦିନ ଦେଖିବେ ଆଇନା ସାମ୍ନାରେ ଠିଆ ହେଲେ ଆପଣ ବହୁତ ସୁନ୍ଦର ଦେଖାଯିବେ। ଅନ୍ୟ କାହାକୁ ପଛେ କ'ଣ ହଉ କି ନିଜକୁ ଭାରି ସୁନ୍ଦର ଦେଖାଯିବେ, ଭାରି ଭଲ ଲାଗିବେ। ଯଦି କୌଣସି ଦିନ କାହାର କ୍ଷତି କରିଥିବେ, କାହାକୁ କଷ୍ଟ ଦେଇଥିବେ, ସେଦିନ ଆପଣ ଆଇନା ସାମ୍ନାରେ ଠିଆ ହେବେ, ଆପଣଙ୍କୁ କଷ୍ଟ ଲାଗିବ। ମାନେ ଆପଣ କିଏ ନ ଜାଣିଲେ ବି ଆପଣ ତ ନିଜେ ଜାଣିଛନ୍ତି ଆପଣ ଭୁଲ କାମ କରିଛନ୍ତି, ଲୋକ ଜାଣିବା ଦରକାର ନାହିଁ। ମିରରକୁ ଦେଖିଲା ମାନେ ଆପଣଙ୍କୁ ଲାଗିବ ଯେ ନାଇଁ, ଗୋଟେ ଭୁଲ ହେଇଗଲା କି, ଏ କଥା ଯାହାହେଲେ ବି ଲାଗିବ। ତେଣୁ ସେଇଟା ହେଉଛି ମୁଖ୍ୟ କଥା, ଆମର ରିଫ୍ଲେକ୍ସନ୍ ହେଉଛି ଆଇନା। ତେଣୁ ଏ ସିନେମାରେ ଆଇନାର ଗୋଟେ ମୁଖ୍ୟ ଭୂମିକା ଅଛି। ତେଣୁ ଏ ସିନେମା ଭିତରେ ଆଇନା ବି ଗୋଟେ ହେଉଛି ଚରିତ୍ର। ତେଣୁ ଦି ଭାଇଙ୍କ ଭିତରେ ଯେଉଁ, ମୋର ଦୀପକ ଭିତରେ ଯେଉଁ ସମ୍ପର୍କ, ତା ସହିତ ଗୋଟେ ହିରୋଇନ୍ ମୁସ୍କାନ, ୟାକୁ ନେଇକି ଗୋଟେ ହେଉଛି କାହାଣୀ। ଏବଂ ତା ଭିତରେ ମାମୁଁ ଭୂମିକାରେ ହରି ଏବଂ ଗୋଟେ ଡକ୍ଟର ଭୂମିକାରେ ସିଏ ଅଛନ୍ତି ସୁକାନ୍ତ ଭାଇ। ତେଣୁ ସବୁ କଥାକୁ ବାନ୍ଧି ହେଇକିନା ରହିଛି ଏ ସିନେମା। ଏଥିରେ ଅଶୋକ ଦାସ ମଧ୍ୟ ଅଛନ୍ତି, ସରୋଜ ଦାସ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ସମସ୍ତେ ଅଛନ୍ତି ଏବଂ ଐଶ୍ୱର୍ଯ୍ୟା ଗୋଟେ ବହୁତ ବଢ଼ିଆ ଚରିତ୍ର କରିଛନ୍ତି ଏବଂ ସମସ୍ତେ ଚେଷ୍ଟା କରିଛନ୍ତି ବହୁତ ଭଲ ଭଲ କରିବା ପାଇଁ।
ସୋ ଯଦି ଗୋଟେ କଥା କହିବି, ଆପଣ ଆଲବମ୍ ବହୁତ କରିଛନ୍ତି ସାର୍। ଆଲବମ୍ରୁ ହିରୋ, ହିରୋରୁ ଏବେ ଡିରେକ୍ଟର, ଯେଉଁ ଜର୍ଣ୍ଣିଟା ଆପଣଙ୍କର କେମିତି ରହିଲା?
ଦେଖନ୍ତୁ, ଡାଇରେକ୍ଟର ତ ମୁଁ 2010ରୁ ହେଇଗଲିଣି। ତୁ ଥା ମୁଁ ଯାଉଛି ସେ ମୋ ପ୍ରଥମ ସିନେମା ଥିଲା, ଯେଉଁଟାକି ସୁପର ଡୁପର ହିଟ୍ର ମାନ୍ୟତା ପାଇଥିଲା। ତାପରେ ଦିୱାନା ହେଲି ତୋ ପାଇଁ, ତାପରେ କରିଥିଲେ ରଙ୍ଗିଲା ବୋହୂ, ଯେଉଁଟାକି ଜି ସାର୍ଥକରେ ବହୁତ ବଡ଼ ହିଟ୍ ହେଇଥିଲା, ଯାହାକି 7ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତୁ ଥା ମୁଁ ଯାଉଛି ଋଷି 5ଟା ଷ୍ଟେଟ୍ ଆୱାର୍ଡ଼, ତାପରେ ଦିୱାନା ହେଲି ତୋ ପାଇଁ 3ଟା ଷ୍ଟେଟ୍ ଆୱାର୍ଡ଼ ଏବଂ ଆ ମଝିରେ ମହାବାହୁ କରିଥିଲେ ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଦର୍ଶକମାନେ ତାକୁ ବହୁତ ପସନ୍ଦ କରିଛନ୍ତି। ଏବଂ ନିକଟରେ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଇଥିଲା 4ଟା ଚଳଚ୍ଚିତ୍ର ଜଗତ, ସେଥିରେ ଆମେ 4ଟା ଆୱାର୍ଡ଼ ଆମେ ପାଇଲୁ। ତେଣୁ ଆଶା କରିବି ଝିଅଟା ଅଲଗା ପ୍ରକାର ଆଉ ଗୋଟେ ସିନେମା ମୁଁ ଡାଇରେକ୍ସନ୍ ଦେଇଥିଲି। ତେଣୁ ଏଇଟା ମୋର ଆଉ ଗୋଟେ ସିନେମା କରୁଛି। ତେଣୁ ଏ ସିନେମା ସବୁ ସିନେମା ଠାରୁ ଗୋଟେ ନିଆରା। ୟାର କାହାଣୀ ନିଛକ ଓଡ଼ିଆ କାହାଣୀ ଏବଂ ଏଇଟା ହେଉଛି ଗୋଟେ ଏ କାହାଣୀଟା ହେଉଛି ୟୁନିଭର୍ସାଲ କାହାଣୀ। ଯେଉଁ ଜାଗାରେ ଭାଇ ଭାଇ ଅଛନ୍ତି, ଯେଉଁ ଜାଗାରେ ସେଇ ଯେଉଁ ଭାଇ ଭାଇର ଭଲ ପାଇବାକୁ ରେସପେକ୍ଟ ଦିଆଯାଏ, ସେ କଥାକୁ ଆଧାର ହେଇକିନା ଏ କାହାଣୀ। ତେଣୁ ଏଇଟା ପୃଥିବୀ ଯାକର ସବୁ ଜାଗାରେ ଏଇ କଥାଟା ଅଛି। ତେଣୁ this a universal କାହାଣୀ।
ସାର୍, ମୁଁ ଯେମିତିକି ଶୁଣିଥିଲି, ଏଇଟା ଗୋଟେ ସତ କାହାଣୀ ଉପରେ ଆଧାରିତ ଏଇ ମୁଭିଟା। ମାନେ ଦି ଭାଇଙ୍କ ମଧ୍ୟରେ ଗୋଟେ ହିରୋଇନ୍ ଆସେ ଆଉ ତାପରେ ଯାହା ବି ଆରମ୍ଭ ହୁଏ। ଏ ଯେଉଁ ସତ କାହାଣୀ ଯାହାର ବି ହେଇଥାଉ, ଆମେ ପ୍ରାୟତଃ ଦେଖନ୍ତି ଗୋଟେ ଲଭ୍ ଷ୍ଟୋରିରେ କିଏ ଗୋଟେ ସୁଇସାଇଡ୍ କରିଦିଏ, କିଏ ଗୋଟେ ମରିଯାଏ, କିନ୍ତୁ ଭାଇ ପାଇଁ ଜଣେ ଭାଇର ସାକ୍ରିଫାଇସ୍, ଏଇଟା ହେଉଛି ଗୋଟେ ୟୁନିକନେସ୍।
ନିଶ୍ଚିତ ଭାବରେ ଦି ଭାଇଙ୍କ ଭିତରେ ଯେଉଁ ଭଲ ପାଇବା, ମୌଳିକ କାହାଣୀ, ଓରିଜିନାଲ କାହାଣୀ, ତେଣୁ ୟା ଭିତର ଫିଲ୍ଟା ବହୁତ ଅଧିକା। ଯେତେବେଳେ ସିନେମା ଆମେ ଦେଖୁଛୁ ବା କାହାକୁ ଆମେ ଦେଖାଉଛୁ, 100% ଲୋକ ହସି ହସିକିନା ଆଖିରୁ ଲୁହ ବାହାରି ଯାଉଛି ଏବଂ ଇମୋସନରେ ବି ଲୋକଙ୍କର ଲୁହ ବାହାରି ଯାଉଛି। ତେଣୁ ମୁଁ ଗୋଟେ ଥର ମଜାରେ କହିଲି ଯେ ଯେଉଁ ଦର୍ଶକମାନେ ସିନେମାକୁ ଦେଖିବାକୁ ଆସିବେ, ଆମେ ବାହାରେ ତାଙ୍କୁ ଗିଫ୍ଟ ଆକାରରେ ଟିସ୍ୟୁ ଦେବା, ଟିସ୍ୟୁ ପେପର ଦେବା, ସୋ that କି ସେମାନେ ହସିକିନା ବି ଆଖିରୁ ଲୁହ ବାହାରିଲେ ଲୁହ ପୋଛିବେ। ଏବଂ କ୍ଲାଇମାକ୍ସ ଏତେ ଜବରଦସ୍ତ ହେଇଛି, ଦର୍ଶକମାନେ ନ ଚାହିଁଲେ ବି ଆଖିରୁ ଲୁହ ବାହାରିବ।
ତ ସାର୍, ଆପଣ ଦର୍ଶକଙ୍କୁ କନ୍ଦେଇବା ଚକ୍କରରେ ଏବେ ଅଛନ୍ତି। ସାର୍, ଆଇନା କେବେ ମିଛ କହେନାର ଟାଇଟେଲ ଯେମିତି ଆପଣ ବୁଝେଇଲେ କି ଏଇଟା, ଆପଣ କୋଉ ଭୂମିକାରେ ଅଛନ୍ତି, ବଡ଼ ଭାଇ କି ସାନ?
ମୁଁ ବଡ଼ ଭାଇ ଭୂମିକାରେ ଅଛି। ତେଣୁ ନିଶ୍ଚିତ ଭାବରେ ଚରିତ୍ର ବହୁତ ଷ୍ଟ୍ରଙ୍ଗ ଚରିତ୍ର ଏବଂ ଫିଲ୍ମକୁ ପୁରା ଗାଇଡ଼ କରି ନେବାର ଚରିତ୍ରଟା ଦୀପକ ଫାଣ୍ଟାଷ୍ଟିକ୍ କରିଛି। ସବୁ ସିନେମାରେ ଆପଣ ଦୀପକକୁ as a dancing star, as a fighting star, ସେ ଫାଇଟର, ସେଇ ହିସାବରେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏ ସିନେମାରେ ଆଜ୍ ଏ ଅଭିନେତା ହିସାବରେ ତାଙ୍କୁ ସମ୍ମାନ ବହୁତ ମିଳିବ, ଭଲ ପାଇବା ମିଳିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ଏତେ ବଢ଼ିଆ ସିଏ ଅଭିନୟ କରିଛନ୍ତି, ଦର୍ଶକମାନଙ୍କୁ ପୁରା ବାନ୍ଧିକି ରଖିଛନ୍ତି। ଏ ସିନେମାରେ 100% ତାଙ୍କ ଜୀବନର ଗୋଟେ ନୂଆ ମୋଡ଼ ତିଆରି ହେଲା। ଆଉ ଗୋଟେ କଥା କହିବି, ହିରୋଇନ୍ ମୁସ୍କାନ ପ୍ରଥମ ସିନେମା, ପ୍ରଥମ ସିନେମାରେ କେହି ଭାବିପାରିବେନି ଯେ ଫାଷ୍ଟ ସିନେମାରେ ଜଣେ ଏତେ ଭଲ ଅଭିନୟ କରିପାରେ। ଫାଣ୍ଟାଷ୍ଟିକ୍ ଅଭିନୟ, ଅଭିନୟରେ ଲୋକମାନେ ବାନ୍ଧିକି ରହିଯାଉଛନ୍ତି ଏବଂ ଯେଉଁମାନେ ସମସ୍ତେ ଦେଖୁଛନ୍ତି ଅବିକା ବି ଯେଉଁ ପ୍ରିଭ୍ୟୁ କଲାବେଳକୁ ଏତେ ନ୍ୟାଚୁରାଲ୍ ସେ କରିଛନ୍ତି, ପୁରା ଗୋଟେ ନ୍ୟାଚୁରାଲ୍ ଆର୍ଟିଷ୍ଟ ଭଳିଆ ସେ କରିଛନ୍ତି। ଆଣ୍ଡ ଏମିତି କିଛି କିଛି ଆର୍ଟିଷ୍ଟ ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦରକାର, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଦରକାର। ତା ଭିତରୁ ଇଏ ନିଜର ସ୍ଥାନ ସୁରକ୍ଷିତ କରି ରଖିବେ।
ସାର୍, ଦୀପକ ସାର୍ ଯେମିତି ଆପଣଙ୍କର ସାନ ଭାଇ ହେଇଛନ୍ତି, ଆଶିଷ ସାର୍ କହୁଥିଲେ କି ଆପଣ ଦି ଜଣ ଭାଇ ଭାଇ ଭଳି ସତରେ ଲାଗନ୍ତି, ସେଥିପାଇଁ ତାଙ୍କୁ ବଡ଼ ଭାଇ ସାନ ଭାଇ କରାଯାଇଛି। ଆପଣଙ୍କୁ କେମିତି ଫିଲ୍?
ଦି ଜଣ ପ୍ଲାନିଂ କରିକି ହେଉଛି ଦାଢ଼ି ଏକା ସାଙ୍ଗରେ ରଖିଲୁ ଯେ ପ୍ୟାଟର୍ନଟା ହେଉଛି ପାଖାପାଖି ସମାନ ରହିବ। ଆଣ୍ଡ ଦି ଜଣ ମୁଁ ଯେହେତୁ ତାଠୁ ଟିକେ ହାଇଟ୍ ଅଧିକା, ମୋ ବଡ଼ ଭାଇ ଭଳିଆ ଲାଗୁଛି, ସେ ସାନ ଭାଇ ଭଳିଆ ଲାଗୁଛି ଏବଂ ଦି ଜଣଙ୍କ ମେଣ୍ଟାଲିଟି ଆମର ଦି ଜଣଙ୍କ ସମାନ, ହସ ଖୁସି ମଜାକ କରି କାମ କରିବା ବାଲା। ତେଣୁ ସ୍କ୍ରିନ୍ ଉପରେ ବି ଲାଗିବ ଯେ ହଁ, ଦି ଜଣ ଗୋଟିଏ ଫ୍ୟାମିଲିର ବୋଲି ଲାଗିବ। ନୁହଁ ଯେ ମାନେ ଗୋଟେ ଜୋନର ଅଲଗା ହେଇଗଲେ, ବଡି ଲାଙ୍ଗୁଏଜ୍ ଅଲଗା ହେଇଗଲେ ଦି ଅଲଗା ଅଲଗା ଫ୍ୟାମିଲି ଲାଗେ। କିନ୍ତୁ ତାର ମୋର ବଡି ଲାଙ୍ଗୁଏଜ୍ ଏତେ ଆମେ ମିଶାଇବା ପାଇଁ ଚେଷ୍ଟା କରିଛୁ। ସୁଟିଂ ପୂର୍ବରୁ ଏତେ ସମୟ ଆମେ ବିତେଇଲୁ, ତାର ମୁଖ୍ୟ କାରଣ ଆମେ 3 ମାସ ପାଖାପାଖି ରହିକିନା ଆମେ ବିତେଇଲୁ, ଦି ଜଣ ଦି ଜଣ ଦି ଜଣ ସହିତ ବିତେଇଲୁ। ତାର ମୁଖ୍ୟ କଥା ହେଲା ଯେ ବଡି ଲାଙ୍ଗୁଏଜ୍ ସମାନ ରହୁ ଦି ଜଣଙ୍କର, ସୋ that କି ଦି ଜଣ ଭାଇ ଭାଇ ଭଳିଆ ଲାଗିବା ଦରକାର। ହାତ ଗୋଡ଼ ସବୁ ଗୁଡ଼ାକ ଯେମିତି ଭାଇ ଭାଇ ଭଳିଆ ଲାଗିବା ଦରକାର, ନହେଲେ ଦୁଇଟା ଜୋନ୍ ହେଉଛି ଅଲଗା ଲାଗିବ। ତେଣୁ ଆମେ ସାଙ୍ଗରେ ବିତେଇଲୁ, ଏକାଠି ରହିଲୁ, ଏକାଠି ସୁଟିଂ କଲୁ, ସୋ that କି ମୁଁ ତାକୁ କହିଲି ଏକା ଲାଗିବା ଦରକାର, ମୋସନ୍, ଇମୋସନ୍ ଫିମୋସନ୍ ସବୁ ଯେମିତି ଗୋଟେ ଗୋଟେ ପ୍ରକାରର ହେବା ଦରକାର, ସୋ that କି ସେଇଟା ଆମେ ମେଣ୍ଟେନ୍ କରୁଛୁ। ଆଣ୍ଡ ଦି ଜଣ ଦି ଭାଇ ଭଳିଆ ହିଁ ସ୍କ୍ରିନ୍ରେ ପ୍ରେଜେଣ୍ଟ ହେବେ।
ସାର୍, ଏଥିରେ ସାନ ଭାଇ ରୂପରେ ଆପଣ ଆଉ କାହାକୁ ବି ମାନେ ବାଛି ପାରିଥାନ୍ତେ, ୱାଇ?
ଦୀପକର ଇମେଜଟା ଆଗରୁ ହେଉଛି ଚୁଲବୁଲା ଚୁଲବୁଲା ଥିଲା। ମୁଁ ଚାହୁଁଥିଲି ଦୀପକ ପାଖରୁ କିଛି ନୂଆ କଥା କରିବା ପାଇଁ। ଦର୍ଶକମାନେ ଯଦି ଆଗରୁ ଗୋଟେ ସିରିୟସ୍ ପିଲାଟାକୁ ଦେଖିକିନା କାଲକୁଲେସନ୍ କରିଦେବେ, ନାଇଁ ଇଏ ସିରିୟସ୍ ଆକ୍ଟିଂ କରିଥିବ, କିନ୍ତୁ ଏ ସିନେମାରେ ଏଣ୍ଡ ପର୍ଯ୍ୟନ୍ତ ଲୋକ ଜଜ୍ କରିପାରିବେନି ଦୀପକ ପୁଣି ଇଏ ଚରିତ୍ର। ମାନେ ଏଣ୍ଡ ଆଡ଼କୁ ଗଲା ବେଳକୁ ଦୀପକ ଇମୋସନ୍ ଆଉ ସେଇ ଯେଉଁ ଫ୍ରଷ୍ଟ୍ରେସନ୍ ଏସବୁ ଏତେ ବଢ଼ିଆ ଭାବରେ କରିଛି, ପ୍ରଥମରୁ ଏଣ୍ଡ ପାଖାପାଖି ପର୍ଯ୍ୟନ୍ତ ମାନେ ଦୀପକ ଜଣାପଡ଼ିବନି ଯେ ସେ ସେମିତିଆ ଚରିତ୍ର କେବେ କରିବ ବୋଲି। ତେଣୁ ଯାହା ଉପରେ ଆମ ଏକ୍ସପେକ୍ଟେସନ୍ ଥାଏ, ସେ ଜାଗାରେ ଲାଗିବ ହଁ, ଇଏ ତ ଏମିତିଆ କରିଥିବ କି ସେ ସେମିତିଆ କରିଥିବ। କିନ୍ତୁ ଏ ସିନେମାରେ ଦୀପକକୁ ଦର୍ଶକମାନେ ଜଜ୍ କରିପାରିବେନି ଯେ ସିଏ ଏଇ ଚରିତ୍ର କରିଥିବ ବୋଲି।
ସାର୍, ଆପଣ ଯେମିତି କହିଲେ ଦୀପକ ସାର୍ଙ୍କ ସହିତ ଆପଣ ପାଖାପାଖି 3 ମାସ ବିତେଇଛନ୍ତି, ସାଙ୍ଗରେ ବୁଲିଛନ୍ତି, ଖାଇଛନ୍ତି, ସବୁ କରିଛନ୍ତି। ଏମିତି କିଛି ଗୁଣ ଅଛି ଯୋଉଟା ଆପଣ ତାକୁ କହିଛନ୍ତି, ଦୀପକ, ଏଇଟାକୁ ଚେଞ୍ଜ କରିଦେ, ଭଲ ଲାଗୁନି?
ଦୀପକ ବହୁତ ଓଭର କାଜୁଆଲ, ବୁଝିପାରିଲେ? ଯେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼ିବ, ସବୁ ସିନ୍ ପାଇଁ ଠିକ୍ ଅଛି କାଜୁଆଲନେସଟା, ହାଲ୍ଲା ଗୁଲ୍ଲା ମସ୍ତି, ହାଲ୍ଲା ଗୁଲ୍ଲା ମସ୍ତି ବୋବାଲ କରିବ, ଗୋଟେ ସର୍ଟ ଦେଇକିନା ଆସିକି ଏପଟେ ହାଲ୍ଲା ଗୁଲ୍ଲା କରିବ, ଆସ ତୁମି ଆସ। କିନ୍ତୁ ଯେତେବେଳେ ଆସିଗଲା କ୍ଲାଇମାକ୍ସ, ପ୍ରି କ୍ଲାଇମାକ୍ସ, ସେତେବେଳକୁ ମୁଁ ତାକୁ ଗୋଟେ ଥର ଗାଳି ଦେଲି। ମୁଁ କହିଲି, ଚରିତ୍ର ଯାହା ଅଛି ସେଇ ଅନୁସାରେ ମେଣ୍ଟାଲ ବି ସେଇ ଅନୁସାରେ କ୍ରିଏଟ୍ କରିବା ପାଇଁ ପଡ଼େ। ନହେଲେ ତୁ ସିନା ଡାଇଲଗ୍ କହିବୁ, କିନ୍ତୁ ଫେସ୍ରେ ତୋର ଆସିବନି। ଖାଲି ଚିଲେଇବା, କାନ୍ଦିବା, ଏଗୁଡ଼ା ହେଉଛି ଏଠୁ କହିଲେ ସେଇଟା ହେଉଛି ରିଫ୍ଲେକ୍ଟ କରେନି। କାରଣ ଆଇନା କେବେ ମିଛ କହେ ନା। କ୍ୟାମେରା ଯେତେ ତମେ ମିଛ କହିଲେ ସେ ଧରେଇଦେବ ଯେ ଆପଣ ମିଛ କହୁଛନ୍ତି ବୋଲି। ତେଣୁ ଆମେ ମିଛଟାକୁ ସବୁବେଳେ ସତ କରିକିନା କ୍ୟାମେରା ସାମ୍ନାରେ ପ୍ରେଜେଣ୍ଟ କରିଥାଉ, କାରଣ ଯେଉଁ କାହାଣୀ ଲେଖା ହେଇଥାଏ ସେ ଲୋକ ତ ଆମେ ନୁହଁ ନା, ତ ଆମେ ଗୋଟେ ପ୍ରେଜେଣ୍ଟ କରିଥାଉ। ତେଣୁ ସେ ପ୍ରେଜେଣ୍ଟେସନଟା କେତେ ନିଟ୍ ହେବ ତାକୁ ଚେଷ୍ଟା କର। ଏବଂ କ୍ଲାଇମାକ୍ସ ବେଳକୁ ସେ ପୁରା ଡିସିପ୍ଲିନରେ ରହିକି ଯେତିକି ମସ୍ତି କରିବା କଥା କରେ, କିନ୍ତୁ ଡିସିପ୍ଲିନ୍ ରହିକି ଏତେ ବଢ଼ିଆ ଭାବରେ କରିଛି, ବହୁତ ଭଲ ହେଲା ଏବଂ କଥା ମାନିଛି, କଥା ଶୁଣିଛି। ଆଜ ଏ ବଡ଼ ଭାଇ ହିସାବରେ, ଆଜ ଏ ଡିରେକ୍ଟର ହିସାବରେ ବହୁତ ରେସପେକ୍ଟ ତାର ଅଛି ଏବଂ କଥା ମାନିକି ଏତେ ଭଲ କରିଛି। ଡେଫିନେଟଲି ଦର୍ଶକମାନେ ଏ ସିନେମା ତାକୁ ଆଉ ଗୋଟେ ପ୍ରକାରର ଭଲ ପାଇବା ଦେବେ।
ସେ ଯେଉଁ ଫିଲ୍ମ ରହିଛି, ଏଥିରେ ଆପଣ ଯେମିତି କହିଲେ ମୁସ୍କାନ ଅଛନ୍ତି, ନୂଆ କ୍ୟାରେକ୍ଟର, ଗୋଟେ ନୂଆ ହିରୋଇନ୍। ତ ଯେଉଁ ନୂଆ ପିକ୍ଚରରେ ଏଇଟା ଗୋଟେ ସତ କାହାଣୀ ଆଉ ମିଛ କାହାଣୀ, ଆପଣ ପୁରୁଣା ହିରୋଇନକୁ କାହିଁକି ନେଲେ? ମାନେ ଯିଏ ଏକ୍ସପିରିଏନ୍ସ?
ଦେଖନ୍ତୁ, ଫାର୍ଷ୍ଟ ସିନେମା ଥିଲା ମୋର ହେଉଛି ତୁ ଥା ମୁଁ ଯାଉଛି ଋଷି। ସମସ୍ତେ କୋଏଲକୁ କେହି ଜାଣିନଥିଲେ। କୋଏଲ ଆସିଲେ ଏବଂ ଲୋକମାନେ ତାଙ୍କ ସହିତ ଆଟାଚ୍ ହେଇଗଲେ। ପରବର୍ତ୍ତୀ ସମୟରେ କୋଏଲ ବହୁତ ଉପର ପର୍ଯ୍ୟନ୍ତ ଗଲେ। ତାପରେ ପରବର୍ତ୍ତୀ ସମୟରେ ସେ ବାହା ହେଇଗଲେ, ତାଙ୍କ ଫ୍ୟାମିଲି ଲାଇଫ୍ ଅଲଗା ହେଇକିନା ତାପରେ କଥାଟା ଅଲଗା କଥା ପଳେଇଲା। ସେମିତି ମୋତେ ମୁସ୍କାନଙ୍କ ଭିତରେ ଗୋଟେ ପ୍ରୋମିଜିଂ ଚରିତ୍ର ଲାଗିଲା ଏବଂ ତାଙ୍କର ଆଖି ବହୁତ ଭଲ କଥା କୁହେ। ଯେହେତୁ ମୁଁ ବହୁତ ଗୁଡ଼ିଏ ରିଆଲିଟି ଶୋରେ ମୁଁ ଜଜ୍ ହେଇଛି, ତେଣୁ ମୁସ୍କାନକୁ ଯେତେବେଳେ ଦେଖିଲି ଏବଂ ଯେତେବେଳେ ଆମେ ଯେତେବେଳେ ହେଉଛି ଆଗରୁ ରିହର୍ସାଲ୍ କରୁଥିଲୁ ଏବଂ ଆମେମାନେ କେମିତି ହେବ, କ'ଣ ହେବ, ତାର ଗୋଟେ ପ୍ରିପାରେସନ୍ ଥିଲା। ସେତେବେଳେ ମୁସ୍କାନକୁ ଯେତେବେଳେ ଡାଇଲଗ୍ କରିବା ପାଇଁ କହୁଥିଲି, ସେତେବେଳେ ମୁସ୍କାନର ଆଖି କଥା କହୁଥିଲା, ଯେଉଁଟାକି ମୋ ସିନେମାରେ ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଣ୍ଡ ଗୋଟେ ଏମିତି ଚରିତ୍ର ଯିଏକି ବଡ଼ ଭାଇ ସହିତ ବି ଲାଗୁଥିବ, ସାନ ଭାଇ ସହିତ ବି ଲାଗୁଥିବ, ଘରେ ଟିକେ ଛୋଟ ପିଲା ଭଳିଆ ବି ଲାଗୁଥିବ, ଟିକେ ସିନିୟର ଲାଗୁଥିବ, ଯେଉଁଥିରେ ତାକୁ ଥୋଇଦେବା ସିଏ ସେମିତିଆ ଲାଗିବ। ମୁସ୍କାନ ଭିତରେ ସେଇ କଥା ଅଛି, ସିନିୟର ବି ଲାଗିବ, ଜୁନିୟର ବି ଲାଗିବ, ଚୁଲବୁଲା ଲାଗିବ, ସବୁ ପ୍ରକାର କଥା ହେଉଛି ମୁସ୍କାନ ଭିତରେ ଅଛି। ଆଣ୍ଡ ଗୋଟେ ଏଇ ସିନେମାରେ ଅଭିନୟ କରିବା ଗୋଟେ ମାନେ ଯେମିତି ଏଇ ଯେଉଁ କାହାଣୀରେ ଅଭିନୟ କରିବା, ସବୁ ହିରୋଇନ୍ ମାନଙ୍କର ଡ୍ରିମ୍ ଥାଏ ଯେ ଯେଉଁ ଚରିତ୍ରରେ ଆମେ ଅଭିନୟ କରିବୁ। ତେଣୁ ଏ ଏମିତି ପ୍ରକାରର କାହାଣୀ ଯେଉଁଠିକି ସବୁ ହିରୋଇନ୍ ମାନେ ଚାହିଁବେ ଯେ ଏଇ କାହାଣୀରେ ଅଭିନୟ କରିବା ପାଇଁ।
ତ ସାର୍, ମୁସ୍କାନ ମ୍ୟାମ୍ଙ୍କର କୋଅପରେସନ୍ ବହୁତ ହି ଭଲ ଥିଲା, ରାଇଟ୍? ଆଉ ସାର୍, ଫିଲ୍ମ ତ ଗଲା, ମାନେ ଆପଣ ଏତେ ସମୟ ଯେଉଁ ବିତଉଥିଲେ ଏଇ ଯେଉଁ ଫିଲ୍ମ ଡିରେକ୍ସନରେ, ଘରକୁ କେମିତି ଟାଇମ୍ ଦେଉଥିଲେ?
ଦେଖନ୍ତୁ, ସବୁର ଗୋଟେ ହେଉଛି ସିଡ୍ୟୁଲ୍ ଥାଏ। ଯାହା ପାଖରେ ବହୁତ କାମ ଥିବ, ତା ପାଖରେ ଫାଙ୍କା ସମୟ ବହୁତ ରହିଥିବ। ଯାହା ପାଖରେ କିଛି କାମ ନଥିବ, ତା ପାଖରେ କିଛି ସମୟ ନଥିବ। ତେଣୁ ଯାହା ପାଖରେ ସମୟ ଥାଏ, ସେ ଅନୁସାରେ ଟାଇମିଂ ଫିକ୍ସ ହେଇଥାଏ। ଆମେ ଏତିକି ଦିନରୁ ଏତିକି ଦିନ ଆମେ ଚେନ୍ନାଇ ଯିବୁ, ପୋଷ୍ଟ ପ୍ରଡକ୍ସନ୍ କରିବୁ, ଏତିକି ଦିନରୁ ଏତିକି ଦିନ ଆମେ DI କରିବୁ, ଏଇ ସବୁ କଥା ବନ୍ଧା ହେଇଥାଏ। ତେଣୁ ସେଇ ହିସାବରେ ଯେତିକି ସମୟ ମୋତେ ଦେବା କଥା ଥିବା, ସେ ସମୟରେ ଆମେ ଦେଲୁ। ଏଡ଼ିଟିଂରେ ପାଖାପାଖି ଗୋଟେ ମାସେ ପାଖାପାଖି ଆମେ ଏଡ଼ିଟିଂ କରିଛୁ। ଗୀତରେ ପାଖାପାଖି 3 ମାସ ଆମେ ଗୀତରେ ବିତେଇଛୁ। ସ୍କ୍ରିପ୍ଟିଂ ପାଖାପାଖି 5-6 ମାସ ସ୍କ୍ରିପ୍ଟିଂ ହେଇଛି। ସ୍କ୍ରିପ୍ଟ ମନ ହେଲାନି ଭାଇ, କରିବାନି। କେହି ଆମକୁ ତ ବାଧ୍ୟ କରୁନାହାନ୍ତି, କେହି ଆମକୁ ତ ରାଣ ଦେଇନାହାନ୍ତି ଯେ ଭାଇ, ତୁମେ ବାଧ୍ୟ ଏଇ ସିନେମା କରିବାକୁ। ତେଣୁ ଯେପର୍ଯ୍ୟନ୍ତ ସିନେମାର କାହାଣୀ ଲକ୍ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ଓହ୍ଲାଏନି। ଏନି ସବଜେକ୍ଟ ହଉ, କାହାଣୀ ଲକ୍ ହେବ, ତାପରେ ମୁଁ ଓହ୍ଲେଇବି। ସେ 6 ମାସ ଯାଉ, ବର୍ଷେ ଯାଉ, 2 ବର୍ଷ ଯାଉ, ମୋର କିଛି ମତଲବ ନାହିଁ। ମୋତେ କେହି ବାଧ୍ୟ କରିନାହାନ୍ତି, କେହି ରାଣ ପକେଇ ନାହାନ୍ତି ସିନେମା କରିବାକୁ। ତେଣୁ ମୁଁ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛି, ସେ ପର୍ଯ୍ୟନ୍ତ, କାହାଣୀରେ ସାଟିସ୍ଫାଏ ନହେଲେ ମୁଁ ସୁଟିଂକୁ ଓହ୍ଲାଏନି। ତେଣୁ କାହାଣୀ ସାଟିସ୍ଫାଏ ହେଲି 6 ମାସ ପରେ, ତାପରେ ଗୀତରେ ସାଟିସ୍ଫାଏ ହେଲି 3 ମାସ ପରେ, ତାପରେ ସୁଟିଂ ଆମେ କଲୁ। ସୁଟିଂ ତ ସୁଟିଂ ହେବ, କ୍ୟାମେରା ହେଇକି ସୁଟିଂ ହେବ, କିନ୍ତୁ ପ୍ରି ପ୍ରଡକ୍ସନରେ ଗୋଟେ ସିନେମା ତିଆରି ହୁଏ। ତେଣୁ ଏ ସିନେମା ପ୍ରି ପ୍ରଡକ୍ସନରେ ତିଆରି ହେଇଛି।
ତ ସେ ଏଥିରେ ଗୋଟେ ସାକ୍ରିଫାଇସ୍ ଜଣେ କରିଛନ୍ତି ବୋଲି ଆଶିଷ ସାର୍ କହୁଥିଲେ। ଗୋଟେ ଜିନିଷ ଅଛି ସାକ୍ରିଫାଇସ୍। ଆକ୍ଚୁଆଲି ଏଥିରେ ବଡ଼ ଭାଇ ସାକ୍ରିଫାଇସ୍ କରୁଛନ୍ତି କି ସାନ ଭାଇ?
ସେସବୁ ତ କହିଦେଲେ ଆଉ ଦର୍ଶକମାନେ ଆଉ ଆସିବେନି। କିନ୍ତୁ ଓଭିୟସଲି କାହାଣୀ ତ ନିଶ୍ଚିତ ଭାବରେ ସାକ୍ରିଫାଇସ୍ ଅଛି, କାରଣ ବଟ୍ ସାକ୍ରିଫାଇସ୍ର ମେଥଡ଼ଟା ଅଲଗା ପ୍ରକାର ଅଛି, ଭଲ ପାଇବାଟା ଅଲଗା ପ୍ରକାର ଅଛି। କୌଣସି ଗୋଟେ ବି ଭଲଗାର ସିନ୍ ନାହିଁ, କୌଣସି ଗୋଟେ ବି ଦୁଇ ଭାଷା ଦୁଇ ଢାଞ୍ଚାର ଯେଉଁ କଥା ଥାଏ ଭଲଗାରିଟିର, ସେ କଥା ନାହିଁ। ପୁରା ନିଟ୍ ସିନେମା। ଆପଣ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଦେଖିପାରିବେ, କାରଣ ୟାକୁ ଦେଖିବା ଫଳରେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ସୃଷ୍ଟି ହେବ। ଫ୍ୟାମିଲି, ଏବେକା ସମୟରେ ଯେଉଁ ଫ୍ୟାମିଲି ଭିତରେ ଯେଉଁ ବଣ୍ଡିଙ୍ଗ ରହୁନି, ଏ ସିନେମାଟା ଫ୍ୟାମିଲି ବଣ୍ଡିଙ୍ଗ ତିଆରି କରିବ ଏବଂ ସିନିୟରଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସିନେମା ଭଲ ଲାଗିବ।
Thank you. ଆପଣ ଯେମିତିକି ଶୁଣୁଥିଲେ ସିନେମା ବିଷୟରେ, ଷ୍ଟୋରି ବିଷୟରେ ତ ସାର୍ ଏତେ ବି ରିଭିଲ୍ କଲେନି, କାହିଁକିନା ଆପଣମାନେ ଯାଇକି ହଲ୍ରେ ଦେଖିବେନି। ତ ବହୁତ କ୍ଲେଭରଲି ସେ ଆନ୍ସର୍ ଦେଲେ କି ଫିଲ୍ମର ଷ୍ଟୋରି କ'ଣ ରହୁଛି। ବାକି ଦେଖିବାକୁ ବାକି ରହିଲା କି ଆଇନା କେବେ ମିଛ କହେନା ମୁଭିକୁ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।